ଫରକ ନାହିଁ, ତାଙ୍କର ଆଜି ମିଟିଂ ଥିଲା ତାଙ୍କ ଏସୋସିଏସନ ଯେଉଁ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିରେ, ମୁଁ ତାଙ୍କୁ ଅଲରେଡ଼ି ଟାଇମ୍ ଦେଇଦେଇଥିଲି। ତେଣୁ ନନ୍ଦିଆବାବୁ ମୋତେ ଯେହେତୁ ଡେଟ୍ଟା ସିଫ୍ଟ କରେଇଲେ 6 ତାରିଖକୁ, କିନ୍ତୁ ଟାଇମ୍ର କଥାଟା ମୋତେ ସେ କହିନାହାନ୍ତି। ତେଣୁ ମୁଁ ସେଇ ଭାବିଛି ଯେ ଯେହେତୁ 5 ତାରିଖରେ 8ଟା ବେଳେ ଅଛି, ଏଇଟା ବି 8ଟା ବେଳେ ଅଛି, ତେଣୁ ସେଇ ହିସାବରେ ମୁଁ ତାଙ୍କୁ ଆଗରୁ କହିଦେଇଥିଲି, ସେଇଟା ମୋର ଭୁଲ ହେଇଛି। ତଥାପି ଆପଣମାନେ ଯେହେତୁ ୱେଟ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରୁଛି। ଆଜିର ଏଇ ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ଆମର ମାନ୍ୟବର ବିଧାୟକ ମହୋଦୟ, ଆପଣ ଆଉ ଏଠାକାର କର୍ପୋରେଟର, ଆପଣ ସମସ୍ତଙ୍କର ପ୍ରିୟ ନନ୍ଦିଆବାବୁ ଏବଂ ଡେପୁଟି ମେୟର ମହୋଦୟା ଏବଂ ଦୁର୍ଗା ପୂଜା କମିଟିର, ସହୀଦ୍ ନଗର ଦୁର୍ଗା ପୂଜା କମିଟିର ସମସ୍ତ ନୂତନ କର୍ମକର୍ତ୍ତା ଏବଂ ଏ ଅଞ୍ଚଳର ସମସ୍ତ ଗୁରୁଜନ ଆଉ ଭଉଣୀମାନେ ଆଉ ମାଆମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ମାଆଙ୍କ ପ୍ରାଙ୍ଗଣରେ ଏଠି ଉପସ୍ଥିତ ଥିବା ମୋର ଛୋଟ ଛୋଟ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ତାଙ୍କ ସମ୍ମୁଖରେ ନୂତନ ଦୁର୍ଗା ପୂଜା କମିଟି ଏବଂ ଆମମାନେ ଯେଉଁମାନେ ନୂତନ ବିଜୟ ହେଇଛନ୍ତି, ମେୟର ହୁଅନ୍ତୁ, ଡେପୁଟି ମେୟର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ଆମମାନେ ଆପଣମାନଙ୍କ ଆଶୀର୍ବାଦରୁ ଆମମାନେ ମଧ୍ୟ ଆଜି, ମୁଁ ମଧ୍ୟ ବିଧାୟକ, ଏମାନେ ମଧ୍ୟ ସବୁ ଉପସ୍ଥିତ ହେଲେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ବହୁ ସଂଖ୍ୟାରେ ଆମ ନନ୍ଦିଆବାବୁଙ୍କୁ ଏବଂ ମେୟରକୁ ଜିତେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି। ଆପଣ ବିପୁଳ ସଂଖ୍ୟାରେ ତାଙ୍କୁ ଜିତେଇଛନ୍ତି ଏବଂ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଏଠି ଭୁବନେଶ୍ୱରରେ ଚାରିଥର ହେଲିଣି 2002ରେ ଏପର୍ଯ୍ୟନ୍ତ ଆପଣମାନଙ୍କ ଆଶୀର୍ବାଦ ମିଳିଛନ୍ତି ଏବଂ ଆମ ଡେପୁଟି ମେୟର ସାନ ଭଉଣୀ ମଧ୍ୟ ସେମିତି ଆପଣମାନଙ୍କ ଆଶୀର୍ବାଦ ସେ ଡେପୁଟି ମେୟର ପାଇଛି, ସେ ମଧ୍ୟ ସାରିଲା। ମଣ୍ଡ ତରଫରୁ ମନ୍ଦିରର ଯେଉଁମାନେ କର୍ମକର୍ତ୍ତା ଆଇଛନ୍ତି, ସେମାନେ ଡାକିକରି ମୋତେ ଏବଂ ମେୟର, ଡେପୁଟି ମେୟର, ନୂଆଗିରି କର୍ପୋରେଟର ସମସ୍ତଙ୍କୁ ସମ୍ବର୍ଦ୍ଧିତ ଏଠି କରିଛନ୍ତି ଏବଂ ଯେଉଁମାନେ ଅଭିଜ୍ଞ ଏବଂ ସହୀଦନଗର ପାଇଁ ଯେଉଁମାନଙ୍କର ମଧ୍ୟ ମହାନତା ଅଛି ଏବଂ ମହାନ କାର୍ଯ୍ୟକ୍ରମ ଏବଂ ପୂଜା ମଣ୍ଡପ ବି ମଧ୍ୟ ଅଛି, ଅନେକ ଗୁଡ଼ିଏ ଆଜି ଆଲୋଚନା ହେଇଛି। ଭବିଷ୍ୟତରେ ସହୀଦନଗର ଅଞ୍ଚଳ ଏବଂ ପୂଜା ମଣ୍ଡପ ପାଇଁ ସେମାନେ ଯେଉଁଭଳିଆ ଦିଗ୍ଦର୍ଶନ ନେବେ ଏବଂ ଯେଉଁଭଳିଆ ଭାବେ କାର୍ଯ୍ୟକ୍ରମ କରାଯିବ, ତାକୁ ନିଶ୍ଚିତ ସମସ୍ତେ ସହମତି ପ୍ରକାଶ କରିଛନ୍ତି, ମିଳିତ ଉଦ୍ୟମରେ କାମ କରିବେ। ସେଥିପାଇଁ ମୁଁ ସହୀଦନଗର ପୂଜା ମଣ୍ଡପର ସବୁ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ।
ନିର୍ବାଚିତ ମେୟର ତିଲୋତ୍ତମା ଦାସଙ୍କୁ ସମ୍ବର୍ଦ୍ଧିତ କରାଗଲା। ଡେପୁଟି ମେୟର ଆମର ମଞ୍ଜୁଲତା କରଣ ଦେବୀ ସମ୍ବର୍ଦ୍ଧିତ କରିବା ସହିତ ମୋତେ ମଧ୍ୟ ଏଠି ସ୍ନେହ ଶ୍ରଦ୍ଧା ଦେଲେ ଆମ ସମିତି ତରଫରୁ। ଏବଂ ଏଇ ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି ଗୋଟେ ଭାବର ଆଦାନ ପ୍ରଦାନ। ମୁଁ ଏଇଠି ଜନ୍ମରୁ ଅଛି, ମୋର ସବୁ ପରିବାର ମାନେ ସମସ୍ତେ ଏଇଠି ଓତପ୍ରୋତ ଜଡ଼ିତ ମାଆଙ୍କ ସେବାରେ। ସେ ମଧ୍ୟ ବହୁତ ସ୍ୱେଚ୍ଛାସେବୀ ଅଛନ୍ତି, ସମାଜସେବୀ ଅଛନ୍ତି। କୋଭିଡ଼ ସମୟରେ ବହୁତ ଆଗଧାଡ଼ିରେ କାମ କରିଥିଲେ। ସହୀଦନଗରରେ ଯେତିକ ପ୍ରକାର ଅସୁବିଧା ସୁବିଧା ଆସେ, ସହୀଦନଗର ଦୁର୍ଗା ପୂଜା ସମିତିର ସମସ୍ତ କର୍ମକର୍ତ୍ତାମାନେ ନିଜର ପାଣ୍ଠିରୁ ପରିଶ୍ରମ କରି ଦିନ ରାତି ସହୀଦନଗରରେ ସାହାଯ୍ୟ ସହଯୋଗ କରିଆସନ୍ତି। ତେଣୁକରି ଆଜି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି ଯେ ସହୀଦନଗର ଯେଉଁ ଭସାଣି ଆରମ୍ଭ ହେଇଛି, ଭୁବନେଶ୍ୱରରେ ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଛି, କଟକକୁ ମଧ୍ୟ ବହୁତ ଆଗକୁ ନେଇଚାଲିଛି। ବର୍ତ୍ତମାନ ସହୀଦନଗର।